ଝାରସୁଗୁଡା ଠାରେ 28ତମ ଜିଲ୍ଲା ପ୍ରତିଷ୍ଠା ଦିବସ ମନମୋହନ ସ୍କୁଲ ପଡ଼ିଆଠାରେ ଦୁଲଦୁଲି ପାଳିତ। ଏବର୍ଷ ନିରାଡମ୍ବର ଭାବରେ ପାଳିତ ହେଲା ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଦୁଲଦୁଲି। ପ୍ରଥମେ କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ତେବେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ କର କମଳରେ ଦୀପ ପ୍ରଜ୍ୱଳନ କରି ଏହି ପ୍ରତିଷ୍ଠା ଦିବସକୁ ଶୁଭାରମ୍ଭ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଏକ ରକ୍ତଦାନ ଶିବିର ବି ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ସୂଚନା ହସ୍ତଗତ ହୋଇଛି। ତେବେ ନିରାଡମ୍ବର ଭାବରେ 28ତମ ପ୍ରତିଷ୍ଠା ଦିବସ ଦୁଲଦୁଲି ନିରାଡମ୍ବର ଭାବେ ପାଳିତ ହୋଇଯାଇଛି।
ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ୟଙ୍ଗ ଲେଡି ଆଜି ପ୍ଲାଜମା ଡୋନେଟ୍ କରିଛନ୍ତି। ତା ବିଷୟରେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ମୁଁ ମୋ କଣ୍ଟ୍ରି ପାଇଁ ଏତିକି ଟିକେ କରିପାରିଲି, ସେଟା ମୋ ପାଇଁ ବଡ଼ କଥା। ରେଷ୍ଟ କିଛି ଆଗକୁ କରିବା ପାଇଁ ମୁଁ ବହୁତ ଇଚ୍ଛା ବି ରଖିବି। ଆଉ ଏତିକି ମୁଁ କରିପାରିଲି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ବାକି ସମସ୍ତେ ବି ଡୋନେଟ୍ କରିବା କଥା। ଯଦି ନିଜର ବଡ଼ିରୁ, ମାନେ ଏଇଟା ତ ଆମ ନ୍ୟାଚୁରାଲ୍ ଜିନିଷ ନା, ଆମକୁ ତ ଏଇଟା ନେଚର୍ ଦେଇଛି। ଆମେ ଯଦି ନେଚର୍କୁ କିଛି ଦେଇପାରିଲୁ, ଏଇଟା ତ ଆମ ବଡ଼ିର ପ୍ଲାଜମା ନେଚର୍ ହିଁ ଆମକୁ ଦେଇଛି, ଆମେ ହିଁ ନେଚର୍କୁ ଗିଫ୍ଟ କଲେ ନା ସେଇଟା। ତେଣୁ ଆମ ପ୍ଲାଜମାରୁ କେହି ବି ଯଦି ଜଣେ ଭଲ ହେଇପାରିଲା, ତ ମୋ ପାଇଁ ସେଇଟା ବହୁତ ବଡ଼ କଥା ଆଉ ମୁଁ ବହୁତ ଖୁସି ହେବି।
ଆମ ଝାରସୁଗୁଡ଼ା ଜିଲ୍ଲାର ମହିଳା ସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସେମାନେ ବି ଡୋନେଟ୍ କରନ୍ତୁ। ଆମେମାନେ ଯେହେତୁ ଫିମେଲ୍ ମାନେ ଆମର ବେଶୀ ଷ୍ଟ୍ରଙ୍ଗ, ଆମର ବେଶୀ ଷ୍ଟ୍ରେନ୍ଥ ଥାଏ, ଆମର ବେଶୀ ପେସେନ୍ସ ବି ଥାଏ। ତେଣୁ ସମସ୍ତେ ଡୋନେଟ୍ କରିପାରିବେ, not mail ନର୍ ଫିମେଲ୍, ସମସ୍ତେ ଡୋନେଟ୍ କରିପାରିବେ। ଆଉ ସେମିତି ସମସ୍ତଙ୍କର ଇଚ୍ଛା ଥିବା କଥା କି ଆମକୁ ବି କିଛି ସର୍ଭ କରିବାର ଅଛି କଣ୍ଟ୍ରିକୁ। ଆମେ ତ ଏଠି ନ୍ୟାଚୁରାଲ୍ ଜିନିଷଟା, ଆମ ବଡ଼ିର ଜିନିଷ ଦେଉଛୁ ନା, ଆମକୁ କିଛି ହାର୍ମ ହେଉଛି ନା କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ହିଁ ବେନିଫିଟ୍ ଅଛି ଏଥିରେ।
Thank you.
Thank you so much.
ଆମ ଝାରସୁଗୁଡ଼ାର 28ତମ ପ୍ରତିଷ୍ଠା ଦିବସ, ତ କ'ଣ କହିବେ ଆଜି ପ୍ରତିଷ୍ଠା ଦିବସ?
ଜିଲ୍ଲାର ବୟସ ଆଉ ଗୋଟେ ବର୍ଷ ଅଧିକ ହୋଇଛି ଏବଂ ଜିଲ୍ଲା ଉନ୍ନତିର ସୋପାନରେ ଆଉ ଗୋଟିଏ ପାଦ ଆଗେଇ ଯାଇଛି। ମୁଁ ଏହି ଅବସରରେ ଏବଂ ଏହାର ଆଉ ଗୋଟିଏ ପରିପ୍ରେକ୍ଷୀ ହେଉଛି, ଆଜି ହେଉଛି ନୂଆବର୍ଷର ଦିନ। ତେଣୁ ଏହି ଅବସରରେ ମୁଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରୁଛି। ବାବା ଝାଡ଼େଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆସନ୍ତା ବର୍ଷ ଜିଲ୍ଲା ପାଇଁ ସମୃଦ୍ଧିର ବର୍ଷ ହେଉ। ଜିଲ୍ଲାର ଯେତେ ସମସ୍ୟା ଅଛି, ସେଗୁଡ଼ିକ ଆସ୍ତେ ଆସ୍ତେ ସମାହିତ ହେଉଛି ଏବଂ ଭିତ୍ତିଭୂମି ଉନ୍ନୟନରେ ଜିଲ୍ଲା ଆଗେଇଛି, ଆହୁରି ଆଗେଇବ।
ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।